ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 1 ଫେବୃଆରୀ 2026 ରବିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ିବ, ଫଳ ଧୀରେ ମିଳିବ। ଧନ ବ୍ୟବହାରରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ହେଇପାରେ। ପରିବାରରେ ସମ୍ପର୍କ ଭଲ ରହିବ, କିନ୍ତୁ କଥାରେ ଟିକେ ସଂଯମ ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, ଟିକେ ଥକା ହେଇପାରେ। ପ୍ରେମ ଜୀବନରେ ମଧୁରତା ବଢ଼ିବ, ଏଥିପାଇଁ ଟିକେ ସମୟ ଦିଅନ୍ତୁ। ବ୍ୟବସାୟରେ ନୂଆ ଯୋଜନା କରିବାକୁ ସମୟ ଭଲ ରହିଛି। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ରତା ରଖିଲେ ନିଶ୍ଚିତ ସଫଳ ହେବେ। ମିତ୍ରମାନଙ୍କ ସହଯୋଗ ମିଳିବ, ମନ ଖୁସି ରହିବ। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, ବିଳମ୍ବ ହେବାର ସମ୍ଭାବନା ରହିଛି। ଆଜି ଧୈର୍ଯ୍ୟ ରଖିଲେ ବଡ଼ ସମସ୍ୟା କଟିପାରିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଳେ କଲେ ନିଶ୍ଚିତ ଭଲ ଫଳ ପାଇବେ। ସକାରାତ୍ମକ ରଙ୍ଗ ବ୍ୟବହାର କଲେ ମନୋବଳ ବଢ଼ିବ। ଆଜି କ୍ରୋଧ ନିୟନ୍ତ୍ରଣ କଲେ ସମ୍ପର୍କ ସୁରକ୍ଷିତ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ଶେଷ କରିବାରେ ସଫଳତା ମିଳିବ। ନୂଆ ଦାୟିତ୍ୱ ଆସିପାରେ, ଆତ୍ମବିଶ୍ୱାସ ରଖନ୍ତୁ। ଘରେ ଶାନ୍ତି ରହିବ, ଆତ୍ମସନ୍ତୋଷ ଅନୁଭବ କରିବେ। ଆଜି ଭଗବାନଙ୍କୁ ସ୍ମରଣ କଲେ ମନ ହାଲକା ହେବ। ସଫଳତା ପାଇଁ ଅଳ୍ପ ପରିଶ୍ରମ ଏବଂ ଅଧିକ ଫଳ ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା ଏବଂ ଶୁଭ ରଙ୍ଗ ଲାଲ ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ଉପରେ। ବୃଷ ରାଶି। ବୃଷ ରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ରହିବ, ପରିଣାମ ଭଲ ମିଳିବ। ଧନ କ୍ଷେତ୍ରରେ ଆଜି ଲାଭର ସମ୍ଭାବନା ରହିଛି, ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଆବଶ୍ୟକ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଖାଦ୍ୟରେ ଟିକେ ସଂଯମ ରଖନ୍ତୁ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ, ମନ ଖୁସି ହେବ। ବ୍ୟବସାୟରେ ଧୀର ଗତି ରହିବ, କିନ୍ତୁ ଲାଭ ନିଶ୍ଚିତ ଅଛି। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ପାଠପଢ଼ାରେ ସଫଳ ହେବେ। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ସାହସ ଦେବ। ଆଜି ଅନାବଶ୍ୟକ ତର୍କ କମେଇଲେ ନିଶ୍ଚିତ ଲାଭ ହେବ। ପୁରୁଣା କାର୍ଯ୍ୟ ଶେଷ କରିବାରେ ସନ୍ତୋଷ ମିଳିବ। ଆଜି ଆପଣଙ୍କ ସକାଳେ ଯଦି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ନିଶ୍ଚିତ ସେଥିରେ ସଫଳ ହେବେ। ଆଉ ଯେକୌଣସି ପ୍ରକାର ହାଲକା ରଙ୍ଗ ଆଜି ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ମନ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଧୈର୍ଯ୍ୟ ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେବ। ନୂଆ ଯୋଜନା ଭାବିବାକୁ ଦିନଟି ଉପଯୁକ୍ତ ରହିଛି। ଘରେ ଆଜି ଛୋଟ ଖୁସି ଆପଣଙ୍କୁ ମିଳିପାରେ। କାର୍ଯ୍ୟଚାପ ଥିଲେ ବି ଆପଣ ଆଜି ସମ୍ଭାଳି ପାରିବେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ନେଇକି ଯିବ। ଭଗବାନଙ୍କୁ ସ୍ମରଣ କଲେ ଆଜି ଆପଣଙ୍କ ମନ ମଧ୍ୟ ହାଲକା ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 11:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି। ମିଥୁନ ରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚଞ୍ଚଳତା ବଢ଼ିବ, ଟିକେ ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ। ଧନ କ୍ଷେତ୍ରରେ ମିଶ୍ରିତ ଫଳ ମିଳିବ, ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ପରିବାରରେ କଥାବାର୍ତ୍ତାରେ ଟିକେ ଭ୍ରମ ସୃଷ୍ଟି ହେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଦ୍ରା କମ ହେଇପାରେ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥା ହେଲେ ଲାଭ ରହିବ। ବ୍ୟବସାୟରେ ନୂଆ ସୁଯୋଗ ଦେଖାଦେବ, ଟିକେ ସାବଧାନରେ ନିଷ୍ପତ୍ତି ନିଅନ୍ତୁ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ରତା ରଖନ୍ତୁ। ମିତ୍ରମାନଙ୍କ ସହିତ ମିଳନ ମନକୁ ଆଜି ହାଲକା କରିବ। ଆଜି ଅନାବଶ୍ୟକ ତର୍କ ଯଦି କମଉଛନ୍ତି, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ। ପୁରୁଣା କାର୍ଯ୍ୟକୁ ନେଇ ଆଜି ଚିନ୍ତା ଆସିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣ ଯେକୌଣସି ସକାଳ କାର୍ଯ୍ୟ ଆପଣଙ୍କ ପାଇଁ ନିଶ୍ଚିତ ସଫଳତାର ସମ୍ଭାବନା ଦେଖାଉଛି।
ଆଜି ଆପଣ ଯେକୌଣସି ଗୋଟେ ଉଜ୍ଜଳ କଲରର ରଙ୍ଗର ଆପଣଙ୍କୁ ସକାରାତ୍ମକତା ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟା ବି ଯଦି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଯାତ୍ରାରେ ଛୋଟ ବାଧା ଆସିପାରେ। କାର୍ଯ୍ୟଚାପ ବଢ଼ିଲେ ବି ଆପଣ ଆଜି ସମ୍ଭାଳି ନେବେ। ଘରେ ଛୋଟ ଖୁସିର ମୁହୂର୍ତ୍ତ ଉପଭୋଗ କରିବେ। ଆଜି ଆତ୍ମବିଶ୍ୱାସ ଆପଣଙ୍କର ମୁଖ୍ୟ ଶକ୍ତି ରହିବ। ଭଗବାନଙ୍କୁ ସ୍ମରଣ କଲେ ମନ ଶାନ୍ତି ରହିବ। ଦିନର ଶେଷରେ ସନ୍ତୋଷ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 30 ମିନିଟ୍ ଏବଂ ଶୁଭ ରଙ୍ଗ ହଳଦିଆ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। କର୍କଟ ରାଶି। କର୍କଟ ରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମନ ଭାବୁକ ରହିବ। ଟିକେ ଆପଣଙ୍କୁ ସଂଯମ ଆବଶ୍ୟକ। ଧନ ମାମଲାରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ମନ ଚାପ ଆଜି ନିଶ୍ଚିତ ଆପଣଙ୍କୁ କମେଇବା ଜରୁରୀ। ପ୍ରେମ ଜୀବନରେ ଭାବନା ବଢ଼ିବ। ଖୋଲା ମନରେ ଟିକେ କଥା ହୁଅନ୍ତୁ। ବ୍ୟବସାୟରେ ଧୀର ଗତି ରହିବ। ଧୈର୍ଯ୍ୟ ରଖିଲେ ନିଶ୍ଚିତ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ପଢ଼ାରେ ନିଶ୍ଚିତ ସଫଳତା ପାଇବେ। ଆଜି ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଭାବନାତ୍ମକ ସମର୍ଥନ ଦେବ। ଆଜି ଅତୀତର ଯେକୌଣସି ଗୋଟେ କଥାକୁ ଭାବିକି ଆଜି ମନ ଟିକେ ଭାରି ହେଇପାରେ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ଆଜି ଆତ୍ମସନ୍ତୋଷ ମିଳିବ। ଆଜି ସକାଳ ସମୟରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ହାଲକା ଓ ଶାନ୍ତ ରଙ୍ଗ, ମାନେ ହାଲକା ରଙ୍ଗ ଆପଣ ମନକୁ ସନ୍ତୁଳିତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଯାତ୍ରାରେ ଛୋଟ ବିଳମ୍ବ ହେବାର ସମ୍ଭାବନା ଦେଖାଦେଉଛି। କାର୍ଯ୍ୟଚାପ ଥିଲେ ବି ଆପଣ ଧୀରେ ଧୀରେ ସବୁକିଛି ସମାଧାନ କରିଦେବେ। ଘରେ ଆଜି ଆପଣଙ୍କର ମଧୁର ପରିବେଶ ରହିବ, ମନ ଖୁସି ରହିବ। ଆଜି ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼ାଇବ। ଭଗବାନଙ୍କୁ ସ୍ମରଣ କଲେ ମନ ହାଲକା ହେବ। ଦିନ ଶେଷରେ ଶାନ୍ତି ଏବଂ ସନ୍ତୋଷ ଆଜି ଆପଣ ଅନୁଭବ କରିବେ। ଶୁଭ ସମୟ ହେଉଛି ସକାଳ 8ଟା 30ରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜକୁ ଆମର ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖାଇବେ, ଆପଣଙ୍କର ସମ୍ମାନ ବଢ଼ିବ। ଧନ କ୍ଷେତ୍ରରେ ଲାଭ ରହିବ, ନୂଆ ସୁଯୋଗ ମଧ୍ୟ ମିଳିପାରେ। ପରିବାରରେ ଆପଣଙ୍କର କଥାକୁ ଆଜି ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟ ଭଲ ରହିବ। ଉର୍ଜା ଏବଂ ଆତ୍ମବିଶ୍ୱାସ ଆଜି ଆପଣଙ୍କର ବଢ଼ିବ। ପ୍ରେମ ଜୀବନରେ ଆନନ୍ଦ ଉତ୍ସାହ ରହିବ। ବ୍ୟବସାୟରେ ଆଜି ବଡ଼ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ସମୟ ଉପଯୁକ୍ତ ଅଛି। ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଆଜି ପ୍ରଦର୍ଶନ କରିବେ। ମିତ୍ରମାନଙ୍କ ସହ ସମୟ କାଟିଲେ ଆଜି ମନ ପ୍ରଫୁଲ୍ଲିତ ହେବ। ଆଜି କ୍ରୋଧ ନିୟନ୍ତ୍ରଣ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବାଧା ଆସିପାରେ। ପୁରୁଣା କାର୍ଯ୍ୟ ସଫଳ ହେବ, ଆତ୍ମସନ୍ତୋଷ ମିଳିବ। ଆଜି ମଧ୍ୟାହ୍ନରେ ସମୟରେ କାର୍ଯ୍ୟ ଆପଣଙ୍କର ଆରମ୍ଭ କଲେ ମଧ୍ୟ ଲାଭ ଅଛି। ଆଜି ଆପଣ ଯେକୌଣସି ମାନେ ଉଜ୍ଜଳ କଲର ରଙ୍ଗ ଯଦି ପିନ୍ଧୁଛନ୍ତି, ତାହେଲେ ତାହା ଆପଣଙ୍କୁ ଶକ୍ତି ଦେବ। ଆଜି ଯାତ୍ରାରେ ସୁଖଦ ଅନୁଭବ ମଧ୍ୟ ଆଜି ପାଇବେ। କାର୍ଯ୍ୟଚାପ ଥିଲେ ବି ଆପଣ ସହଜରେ ସମ୍ଭାଳି ନେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଘରେ ଆଜି ଉତ୍ସବମୟ ପରିବେଶ ଅନୁଭବ ହୋଇପାରେ। ଆଜି ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତା ଦେବ। ଆଜି ଯଦି ଭଗବାନଙ୍କୁ ସ୍ମରଣ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ମନ ମଧ୍ୟ ଆନନ୍ଦିତ ରହିବ। ଦିନର ଶେଷରେ ଆଜି ଆପଣ ଗର୍ବ ସନ୍ତୋଷ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ମଧ୍ୟାହ୍ନ 12ଟାରୁ ଦିନ 1:30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି। କନ୍ୟା ରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସାବଧାନତା ହିଁ ଆପଣଙ୍କୁ ଲାଭ ଦେବ। କୌଣସି ପ୍ରକାର ଭୁଲ ଆପଣ ଆପଣଙ୍କ ସାବଧାନରେ କମେଇ ପାରିବେ। ଧନ କ୍ଷେତ୍ରରେ ଆଜି ସାବଧାନତା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ଟିକେ କମ୍ କରନ୍ତୁ। ପରିବାର ସହ କଥାବାର୍ତ୍ତା ଭଲ ହେବ। ଆଜି ଆପଣ ଯେକୌଣସି ପ୍ରକାର ଭୁଲ ବୁଝାମଣା ଥିବ, ତାହା ଦୂର ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ପାଚନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମ ଜୀବନରେ ସଂଯମ ରଖିଲେ ସମ୍ପର୍କ ମଜବୁତ ହେବ। ବ୍ୟବସାୟରେ ଯଦି ଯୋଜନାବଦ୍ଧ ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ସଫଳତା ଆଣିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ହେଲେ ନିଶ୍ଚିତ ଭଲ ଫଳ ପାଇବେ। ମିତ୍ରମାନଙ୍କ ସହଯୋଗ ମିଳିବ, ମନୋବଳ ମଧ୍ୟ ବଢ଼ିବ। ଆଜି ଆଲୋଚନାର ଟିକେ ଶବ୍ଦ ଚୟନ ଏବଂ ସାବଧାନରେ କଥା ହୁଅନ୍ତୁ। କାହାକୁ କଟୁ କଥା କୁହନ୍ତୁନି। ପୁରୁଣା କାର୍ଯ୍ୟ ଆଜି ସଜାଗତାରେ ସମାପ୍ତ କଲେ ଆଜି ଆପଣଙ୍କୁ ନିଶ୍ଚିତ ସନ୍ତୋଷ ମିଳିବ। ସକାଳେ କାର୍ଯ୍ୟ ଆରମ୍ଭ କଲେ ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଆଜି ଯେକୌଣସି ସାଧା ହାଲକା ରଙ୍ଗର ପିନ୍ଧନ୍ତୁ, ଆପଣ ମନକୁ ଶାନ୍ତ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ, ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଯାତ୍ରାରେ ଛୋଟ ବିଳମ୍ବ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। କାର୍ଯ୍ୟ ଚାପ ଥିଲେ ବି ଆପଣ ସୁଚାରୁ ରୂପେ ଆଜି ସମ୍ଭାଳି ନେବେ। ଘରେ ଶୃଙ୍ଖଳା ରହିବ। ଦିନଟି ଆଜି ସ୍ୱସ୍ତିରେ ଯିବ। ଆଜି ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ିବ, ଫଳ ମିଳିବ। ଭଗବାନଙ୍କ ସ୍ମରଣ କଲେ ଚିନ୍ତା କମିବ, ମନ ହାଲକା ହେବ। ଦିନ ଶେଷରେ ସନ୍ତୋଷ ଏବଂ ଶାନ୍ତି ଅନୁଭବ କରିବେ। ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହାଲକା ସବୁଜ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଯଦି ବାଲାନ୍ସ ରଖୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଧନ କ୍ଷେତ୍ରରେ ଆଜି ଆପଣଙ୍କର ଲାଭ ଅଛି, କିନ୍ତୁ ଖର୍ଚ୍ଚ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ ଦରକାର। ପରିବାର ସହିତ ସମ୍ପର୍କ ମଧୁର ରହିବ, ମନ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ମନ ଚାପ କମେଇବା ନିହାତି ଜରୁରୀ। ପ୍ରେମ ଜୀବନରେ ବୁଝାମଣା ବଢ଼ିବ, ଭ୍ରମ ଦୂର ହେବ। ବ୍ୟବସାୟରେ ସହଯୋଗୀଙ୍କ ସହ ଆଜି ଆଲୋଚନା ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ଫଳ ନିଶ୍ଚିତ ଭଲ ପାଇବେ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆତ୍ମବଳ ଦେବ। ଆଜି ନିଷ୍ପତ୍ତି ନେବାରେ ଟିକେ ଦ୍ୱନ୍ଦ୍ୱ ହୋଇପାରେ, ଏଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ପୁରୁଣା କାର୍ଯ୍ୟ ସମାଧାନ ମାନେ ଆଜି ହବ, ଯାହା ଦ୍ୱାରା ଆପଣଙ୍କ ମନର ଭାର କମିବ। ଆଜି ଆପଣ ସକାଳେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ। ଆଜି ଯେକୌଣସି ହାଲକା ସନ୍ତୁଳିତ ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ, ମନକୁ ଶାନ୍ତି ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଆପଣ ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟିକୁ ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ ବି କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରାରେ ସୁଖଦ ଅନୁଭବ ମିଳିପାରେ। କାର୍ଯ୍ୟ ଚାପ ଥିଲେ ବି ଆପଣ ସମତୁଳନ ରଖିପାରିବେ। ଘରେ ଆନନ୍ଦମୟ ପରିବେଶ ରହିବ, ମନ ଖୁସି ରହିବ। ଆଜି ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ, ସକାରାତ୍ମକ ଫଳ ମିଳିବ। ଭଗବାନଙ୍କୁ ସ୍ମରଣ କଲେ ମନ ଅଧିକ ଶାନ୍ତ ରହିବ। ଦିନ ଶେଷରେ ସନ୍ତୋଷ ଏବଂ ସମତୁଳନ ଅନୁଭବ କରିବେ। ଆଜି ସମ୍ପର୍କରେ ସତ୍ୟତା ରଖିଲେ ସମ୍ମାନ ମଧ୍ୟ ବଢ଼ିବ। ନିଜ ପାଇଁ ସମୟ ଦେଲେ ମାନସିକ ଶକ୍ତି ବଢ଼ିବ। ଶୁଭ ସମୟ ସକାଳ 10:30ରୁ 12ଟା। ଶୁଭ ରଙ୍ଗ ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମର ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଆପଣଙ୍କୁ ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ପାଇବେ। ଧନ ମାମଲାରେ ମିଶ୍ରିତ ଫଳଦାୟକ ଅଛି। ଆକସ୍ମିକ ଖର୍ଚ୍ଚ ହେଇବାର ସମ୍ଭାବନା ରହୁଛି। ପରିବାରରେ ଭାବନାତ୍ମକ କଥାବାର୍ତ୍ତା ହୋଇପାରେ, ଟିକେ ସଂଯମ ରଖନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ମନଚାପ କମାଇବା ଆପଣଙ୍କୁ ନିହାତି ଆବଶ୍ୟକ। ପ୍ରେମ ଜୀବନରେ ଗଭୀରତା ବଢ଼ିବ, ବିଶ୍ୱାସ ମଧ୍ୟ ଦୃଢ଼ ହେବ। ବ୍ୟବସାୟରେ କିଛି ଗୁପ୍ତ ଯୋଜନା ଆପଣଙ୍କ ପାଇଁ ସଫଳ ହୋଇପାରେ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ପଢ଼ାରେ ନିଶ୍ଚିତ ଉନ୍ନତି କରିବେ। ମିତ୍ରମାନଙ୍କ ସହିତ କିଛି ଭୁଲ ବୁଝାମଣା ହେଇପାରେ। ଆଜି ଆପଣଙ୍କୁ ସଂଯମ ସହିତ ଆଲୋଚନା କରନ୍ତୁ। ଆଜି କ୍ରୋଧକୁ ଟିକେ ନିୟନ୍ତ୍ରଣ ଯଦି ନ କରିବେ, କିଛି ସମସ୍ୟା ମଧ୍ୟ ଆପଣଙ୍କର ବଢ଼ିପାରେ। ପୁରୁଣା ମାମଲାରେ ଆଜି ଟିକେ ସମାଧାନ ଦିଗରେ ଆଗକୁ ବଢ଼ିବେ। ସକାଳେ ଶାନ୍ତ ମନରେ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କ ପାଇଁ ଲାଭ ହେବ। ଆଜି ଯେକୌଣସି ଗାଢ଼ ରଙ୍ଗର ପୋଷାକ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଆତ୍ମବଳ ନିଶ୍ଚିତ ବଢ଼ିବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି ଯଦି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଏମିତି ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, ବିଳମ୍ବ ହେଇପାରେ। କାର୍ଯ୍ୟଚାପ ଥିଲେ ବି ଆପଣ ଧୀରେ ଧୀରେ ଆପଣ ସମ୍ଭାଳି ପାରିବେ। ଘରେ ଶାନ୍ତି ରହିବ, କିନ୍ତୁ ମନ ଭିତରେ କିଛି ଆପଣଙ୍କର ଚିନ୍ତା ରହିପାରେ। ଆଜି ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ିବ, ଫଳ ମିଳିବ। ଭଗବାନଙ୍କୁ ସ୍ମରଣ କଲେ ମନ ହାଲକା ଅନୁଭବ କରିବେ। ଦିନ ଶେଷରେ ଆତ୍ମସମୀକ୍ଷା କଲେ ନିଶ୍ଚିତ ଲାଭ ହେବ। ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ମେରୁନ୍। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ ଉପରେ ବହୁତ ସାରା ଭିଡ଼ିଓ। ଧନୁରାଶି। ଧନୁରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବଢ଼ିବ, ନୂଆ ସୁଯୋଗ ମଧ୍ୟ ଆପଣ ପାଇବେ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ହେବ, ଯୋଜନା ମଧ୍ୟ ଆପଣଙ୍କର ଆଜି ସଫଳ ହେବ। ପରିବାରରେ ଆନନ୍ଦମୟ ପରିବେଶ ରହିବ, ମନ ଖୁସି ଆସିବ। ସ୍ୱାସ୍ଥ୍ୟ ଭଲ ରହିବ, ଶରୀର ମନ ଚଞ୍ଚଳ ରହିବ। ପ୍ରେମ ଜୀବନରେ ଖୋଲା ମନ ରହିବ, ଆନନ୍ଦ ଆସିବ। ଆଜି ବ୍ୟବସାୟରେ ବିସ୍ତାର ଯୋଜନା କରିବାକୁ ଦିନଟି ଭଲ ରହିଛି। ଛାତ୍ରଛାତ୍ରୀମାନେ ନୂଆ ଜିନିଷ ଶିଖିବାରେ ଆଗ୍ରହୀ ହେବେ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ପ୍ରଫୁଲ୍ଲିତ ହେବ। ଆଜି ଅତି ଆତ୍ମବିଶ୍ୱାସ କରନ୍ତୁ ନାହିଁ, ସମସ୍ୟା ବଢ଼ିପାରେ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ମନ ସନ୍ତୋଷ ମିଳିବ। ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଆରମ୍ଭ କରିବେ, ନିଶ୍ଚିତ ଫଳ ଶୀଘ୍ର ପାଇବେ। ଆଜି ଯେକୌଣସି ଉଜ୍ଜଳ ରଙ୍ଗର ପୋଷାକ ପିନ୍ଧନ୍ତୁ, ଯାହାକି ଆପଣଙ୍କର ଆତ୍ମବଳ ଏବଂ ଆପଣଙ୍କୁ ସକାରାତ୍ମକତା ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଯଦି ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଯାତ୍ରାରେ ସୁଖଦ ଅନୁଭବ ମିଳିପାରେ। କାର୍ଯ୍ୟଚାପ ଥିଲେ ବି ଆପଣ ଆନନ୍ଦରେ ସମ୍ଭାଳି ନେବେ। ଘରେ ହସ ଖୁସି ଏବଂ ମଧୁର କଥାବାର୍ତ୍ତା ରହିବ। ଆଜି ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼େଇବ। ଭଗବାନଙ୍କ ସ୍ମରଣ ଦ୍ୱାରା ମନ ଆଜି ଅଧିକ ଶାନ୍ତି ହେବ। ଦିନର ଶେଷରେ ସଫଳତା ଏବଂ ସନ୍ତୋଷ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 11ଟାରୁ 12ଟା 30। ଶୁଭ ରଙ୍ଗ ହଳଦିଆ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ଶୃଙ୍ଖଳା ଆପଣଙ୍କୁ ଫଳ ଦେବ। ଆଜି ଧନ କ୍ଷେତ୍ରରେ ଆଜି ଟିକେ ସାବଧାନତା ଆପଣଙ୍କୁ ଆବଶ୍ୟକ। ଯୋଜନା କରି ଖର୍ଚ୍ଚ କରନ୍ତୁ। ପରିବାର ସହ ଦାୟିତ୍ୱ ବଢ଼ିପାରେ, କିନ୍ତୁ ସମର୍ଥନ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଟିକେ ଥକା ହେଲେ ବିଶ୍ରାମ ମଧ୍ୟ ନିଅନ୍ତୁ। ପ୍ରେମ ଜୀବନରେ ଆଜି ନିଶ୍ଚିତ ସମ୍ପର୍କ ଆପଣଙ୍କର ମଜବୁତ ରହିବ। ବ୍ୟବସାୟରେ ଧୀର ଗତି ରହିବ। ଆଜି ଆପଣଙ୍କୁ ନିଶ୍ଚିତ ବ୍ୟବସାୟରେ ମଧ୍ୟ ଲାଭ ଦେଖାଦେବ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ପଢ଼ାରେ ଉନ୍ନତ କରିବେ। ମିତ୍ରମାନଙ୍କ ସହିତ ଆଲୋଚନା ନୂଆ ଦିଗ ଦେଖେଇବ। ଆଜି ଅତି ଚିନ୍ତା କରନ୍ତୁନି, ମାନସିକ ଟିକେ ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ। ଶାନ୍ତିରେ ରୁହନ୍ତୁ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ଆତ୍ମସନ୍ତୋଷ ବଢ଼ିବ। ସକାଳେ ଶାନ୍ତ ମନରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିଲେ ଲାଭ ହେବ। ଗାଢ଼ ରଙ୍ଗର ଯେକୌଣସି ଆପଣ ପୋଷାକ ପିନ୍ଧନ୍ତୁ, ମନକୁ ସ୍ଥିର ରଖିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ତେଣୁ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, ଛୋଟ ବିଳମ୍ବ ହେବାର ସମ୍ଭାବନା ରହିଛି। କାର୍ଯ୍ୟଚାପ ଥିଲେ ବି ଆପଣ ଆଜି ସମ୍ଭାଳି ନେବେ। ଘରେ ଶାନ୍ତ ପରିବେଶ ରହିବ, ମନ ହାଲକା ରହିବ। ଆଜି ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ିବ, ଫଳ ମଧ୍ୟ ଦେଖାଦେବ। ଭଗବାନଙ୍କ ସ୍ମରଣ କଲେ ଆଜି ମନୋବଳ ମଧ୍ୟ ବଢ଼ିବ। ଦିନ ଶେଷରେ ଆଜି ସନ୍ତୋଷ ଏବଂ ସ୍ଥିରତା ଆପଣ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ 11ଟା 30। ଶୁଭ ରଙ୍ଗ ଧୂସର ଏବଂ ଗାଢ଼ ସବୁଜ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲ ଆମର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଆମର ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।
କୁମ୍ଭ ରାଶି। କୁମ୍ଭ ରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଭାବନା ଆପଣଙ୍କୁ ଲାଭ ଦେବ। ଧନ ମାମଲାରେ ଟିକେ ସାବଧାନ ରୁହନ୍ତୁ, ହଠାତ୍ ଖର୍ଚ୍ଚ ହେଇପାରେ। ପରିବାରରେ ସହଯୋଗ ମଧ୍ୟ ମିଳିବ। ଆଜି କଥାବାର୍ତ୍ତା ଆଜି ଆପଣଙ୍କର ମଧୁର ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ମନ ଚାପ ଟିକେ କମାଇବା ଆବଶ୍ୟକ। ପ୍ରେମ ଜୀବନରେ ଆଜି ଆପଣଙ୍କର ମାନେ ଫ୍ରି ରହନ୍ତୁ, ରଖିଲେ ଆଜି ସମ୍ପର୍କ ଆଜି ନିଶ୍ଚିତ ଭଲ ରହିବ। ବ୍ୟବସାୟରେ ନୂଆ ସମ୍ପର୍କ ଆପଣଙ୍କ ପାଇଁ ଲାଭ ଆଣିପାରେ। ଛାତ୍ରଛାତ୍ରୀମାନେ ସୃଜନଶୀଳ କାର୍ଯ୍ୟରେ ସଫଳ ହେବେ। ମିତ୍ରମାନଙ୍କ ସହ ଆଲୋଚନା ଆଜି ମନକୁ ପ୍ରେରଣା ଦେବ। ଆଜି ଇମୋସନାଲ ହୋଇ କୌଣସି ଡିସିସନ ନିଅନ୍ତୁନି, ନହେଲେ ଭୁଲ ହେଇପାରେ। ପୁରୁଣା କାର୍ଯ୍ୟ ନୂଆ ଭାବେ କଲେ ସଫଳତା ହେବ। ଆଜି ଯାତ୍ରାରେ ଛୋଟ ବିଳମ୍ବର ସମ୍ଭାବନା ରହିଛି। କାର୍ଯ୍ୟଚାପ ଥିଲେ ବି ଆପଣ ସହଜରେ ସମ୍ଭାଳି ନେବେ। ଆଜି ଘରେ ଶାନ୍ତ ପରିବେଶ ରହିବ, ମନ ହାଲକା ହେବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ, ନିଷ୍ପତ୍ତି ସଠିକ ନେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଭଗବାନଙ୍କୁ ସ୍ମରଣ କଲେ ମନ ଶକ୍ତିଶାଳୀ ରହିବ। ସାମାଜିକ କାର୍ଯ୍ୟରେ ନାମ ଏବଂ ସମ୍ମାନ ମିଳିବ। ଦିନ ଶେଷରେ ଆପଣଙ୍କୁ ସନ୍ତୋଷ ଏବଂ ଆନନ୍ଦ ଅନୁଭବ ହେବ। ଆଜି ଧୈର୍ଯ୍ୟ ରଖିଲେ ସମସ୍ୟା ସହଜରେ ସମାଧାନ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ଆକାଶୀ କଲର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ତାହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମୀନ ରାଶି। ମୀନ ରାଶିଙ୍କର 1 ଫେବୃଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ, ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଚାପ ଆସିପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ନିଶ୍ଚିତ ଲାଭ ହେବ। ଆର୍ଥିକ ପକ୍ଷ ସ୍ଥିର ରହିବ। ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରୁହନ୍ତୁ। ପରିବାର ସହ ସମୟ କାଟିଲେ ମନ ହାଲକା ହେବ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ କରିବାର ସୁଯୋଗ ମିଳିପାରେ। ସହକର୍ମୀଙ୍କ ସହିତ ମତଭେଦ ହେବାର ମଧ୍ୟ ଟିକେ ସମ୍ଭାବନା ରହିଛି। ଧୈର୍ଯ୍ୟ ଏବଂ ଆପଣଙ୍କର ନମ୍ର ରଖିଲେ ଆଜି ସମସ୍ୟା ଆପେ ଆପେ ସମାଧାନ ହେବ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧି ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଏକାଗ୍ରତା ମଧ୍ୟ ବଢ଼ିବ। ଆଜି ଅଳ୍ପ ଆଳସ୍ୟ ହେତୁ ଆପଣଙ୍କର କାର୍ଯ୍ୟରେ ମଧ୍ୟ ଆପଣଙ୍କର ଡିଲେ ହେଇପାରେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଖାଦ୍ୟ ପ୍ରତି ଟିକେ ସାବଧାନ ନିଅନ୍ତୁ। ଆଜି ଆପଣଙ୍କର ଯାତ୍ରାରେ ଟିକେ ସାବଧାନତା ଆବଶ୍ୟକ। ଛୋଟ ଅସୁବିଧା ମଧ୍ୟ ହେଇପାରେ। ମନରେ ସକାରାତ୍ମକ ଚିନ୍ତା ରଖିଲେ ଆଜି ଦିନଟି ମଧ୍ୟ ଆପଣଙ୍କର ଭଲ କଟିବ। ଆଜି ମିତ୍ରଙ୍କ ସହିତ ମିଳନ ଆପଣଙ୍କୁ ଖୁସି ଦେବ। ଯେକୌଣସି ଗୋଟେ ପୁରୁଣା ସମ୍ପର୍କ ପୁଣି ଥରେ ଆପଣଙ୍କର ସଜାଡ଼ି ହେବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତେଣୁ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଭାବନା ପ୍ରବଣତା ଆଜି ଆପଣଙ୍କର ବଢ଼ିପାରେ, ବହୁତ ଇମୋସନାଲ ହେଇପାରନ୍ତି। ସେଥିପାଇଁ ଇମୋସନାଲ ହେଇକି କୌଣସି ନିଷ୍ପତ୍ତି ନିଅନ୍ତୁନି, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆତ୍ମବିଶ୍ୱାସ ରଖିଲେ ନୂଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ। ଆଜି ଶୁଭ ସମୟ ହେଉଛି ସକାଳ 9ଟା 30ରୁ 11ଟା ଏବଂ ସନ୍ଧ୍ୟା 5ଟାରୁ 6ଟା 30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ନୀଳ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ଆମ ଫେସବୁକ୍ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ମଧ୍ୟ ଭିଡ଼ିଓ ଦେଖିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।